ସିରିଏଲ୍ କରିବାକୁ ଆସିଛି।
ସିରିଏଲ୍ କରୁଛନ୍ତି? ଏ କେତେ ଦିନ ହେଲା ସିରିଏଲ୍ କଲେଣି?
ଏଇଟା ଯେବେଠୁ ଷ୍ଟାର୍ଟ ହେଇଛି, ଆପଣ ଦେଖୁନାହାନ୍ତି କି?
କେବେଠୁ ଷ୍ଟାର୍ଟ ହେଲାଣି?
ଆପଣ ଦେଖୁନାହାନ୍ତି ବୋଧେ?
ମୁଁ ଆକ୍ଚୁଆଲି କାମରେ ବ୍ୟସ୍ତ ରହିଯାଉଛି।
ଦେଖିବେ ନା, ଆମ ସିରିଏଲ୍ ନମ୍ବର 1 ସିରିଏଲ୍ ଜି ସାର୍ଥକରେ, ଆପଣ କାହିଁ ଦେଖୁନାହାନ୍ତି? ଦେଖିବେ।
ମୋର ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ପଡ଼ୁଛି, ସେଇଥିପାଇଁ।
ଯେତେବେଳେ ବି ଗଲେ ଆପଣ ଦେଖିପାରିବେ।
ଠିକ୍ ଅଛି, ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି ଏବଂ କ୍ୟାରେକ୍ଟରକୁ କେତେ ଏନ୍ଜୟ କରୁଛନ୍ତି ଆପଣ?
ମୋର କ୍ୟାରେକ୍ଟର ହେଉଛି ହିରୋଇନର ସାନ ଭଉଣୀ କ୍ୟାରେକ୍ଟର, ଆଉ ଏଇ କ୍ୟାରେକ୍ଟରଟା ବହୁତ ହି ଜ୍ୟାଦା ଚୁଲବୁଲି କ୍ୟାରେକ୍ଟର, ତ ମୁଁ ବହୁତ ହି ଜ୍ୟାଦା ଏନ୍ଜୟ କରୁଛି।
ହିରୋଇନର ସାନ ଭଉଣୀ ସବୁବେଳେ ହିରୋମାନଙ୍କ ସହିତ ବୁଲିବାକୁ ଯାଉଛି ନା ଯାଉନି?
ନାଇଁ।
ଯାଉନି?
ନାଇଁ।
କାହିଁକି ଯାଉନି?
କାହିଁକିନା ସେ ସବୁବେଳେ ହିରୋଇନ ସହିତ ବିଜି ରହୁଛନ୍ତି ନା।
ହିରୋଇନ ସହିତ ବିଜି ରହୁଛନ୍ତି। ହିରୋଇନର ସାନ ଭଉଣୀର ଭଲ ଭଲ ଗୁଣ କ'ଣ ସବୁ?
ସବୁ ହିଁ ଭଲ ଗୁଣ।
ତଥାପି ଗୋଟେ ତା ଭିତରୁ?
ନିଜର ଖରାପ କିଏ କୁହେ କି? ମୋର ସବୁ ହିଁ ଭଲ ଗୁଣ।
ଆପଣ ସବୁଠୁ ଭଲ କ'ଣ କରିପାରନ୍ତି?
ରୋଷେଇ।
କ'ଣ ରୋଷେଇ ଭଲ କରନ୍ତି?
ସବୁ।
ତଥାପି ଗୋଟେ ଭଲ ଆଇଟମ୍?
ଚିକେନ, ମାଛ ତରକାରୀ।
ଜଣାଉନି?
ଆଉ ଭେଜରେ କହିବି ପନିର, ଛତୁ।
ମ୍ୟାଡ଼ାମ୍, ଆପଣ ଯେଉଁ କୁହାଯାଏ, ମାନେ ଆମର ଯିଏ ଭିଣେଇ ଭାଇ ଆପଣଙ୍କର ଅଛନ୍ତି, ଭିଣେଇ ଭାଇଙ୍କ ପ୍ରତି ଆପଣଙ୍କର କେମିତିକା ଭଲ ପାଇବା ରହିଛି?
ବର୍ତ୍ତମାନ ତ ସେସବୁ କିଛି ଦେଖା ହେଇନି। ବର୍ତ୍ତମାନ ସେ ଆମ ଘରକୁ ଆସିଛନ୍ତି, ତ ଏବେ ସିଏ ଜଣେ ଆମର ଦିଦିଙ୍କର ବସ୍ ହିସାବରେ ଆସିଛନ୍ତି, ତ ମୁଁ ତାଙ୍କୁ ସେଇ ହିସାବରେ ହିଁ ଦେଖୁଛି।
ଦିଦିଙ୍କର ବସ୍?
ହଁ, ଯେଉଁ ତାଙ୍କୁ ଚାକିରି ଦେଇଛନ୍ତି ଯିଏ ସାର୍।
ଯଦି ଆପଣଙ୍କ ଭଉଣୀକୁ
ଆରେ ରେ, କଣ ପାଇଁ ସବୁ ଏମିତି ପାଟିତୁଣ୍ଡ କରୁଛୁ କହିଲ? କଣ ପାଇଁ?
ଯଦି ଆପଣଙ୍କ ଭିଣେଇ ଆପଣଙ୍କ ଆପଣଙ୍କୁ ଲାଇନ୍
ମୁଁ ବୁଝିପାରୁନି। କଥାରେ କିଛି ନାହିଁ, ଖାଲି ହାଉ ହାଉ ହଉଛ।
ସେମିତି ହେଇପାରିବନି।
କଥାଟା ଅଧିକା ଭାବି ଦଉନୁ।
ମୁଁ ସେଟା ଜାଣିନି, ସେଟା ରାଇଟର।
ଆପଣ କ'ଣ ଷ୍ଟେପ୍?
ହେଲେ ମୁଁ କହିବି ମାନି ଗୋଟେ ବହୁତ ଭଲ ଝିଅ।
ଯଦି ରିଏଲ ରିଏଲ ଲାଇଫରେ ଏମିତି ହେଇଥାନ୍ତା?
ନାଇଁ। ରିଏଲ ଲାଇଫରେ ସେମିତି କେବେ ବି ହେବନି। ମୁଁ ତାଙ୍କୁ ରିଏଲ ଲାଇଫରେ ଭାଇ ହିସାବରେ ଦେଖେ, ଆଉ ସେ ମୋତେ ଭଉଣୀ ହିସାବରେ ଦେଖନ୍ତି।
ଓକେ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ସିରିଏଲକୁ ନେଇକି କ'ଣ କହିବାକୁ ଚାହିଁବେ?
ସିରିଏଲ୍ ହେଉଛି ବହୁତ ସୁନ୍ଦର ସିରିଏଲ୍। ଯେମିତି ତୁ ଖରା ମୁଁ ଛାଇର ଫାର୍ଷ୍ଟ ଏପିସୋଡ଼, ମାନେ ଫାର୍ଷ୍ଟ ସିରିଏଲ୍କୁ ଆପଣ ଯେମିତି ଭଲ ପାଉଥିଲେ, ଏଇଟାକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଏଇଟା ବି ବହୁତ ସୁନ୍ଦର ସିରିଏଲ୍, ତ ମୋତେ ବି ବହୁତ ପର୍ସନାଲି ଭଲ ପାଆନ୍ତୁ। ମୋ କ୍ୟାରେକ୍ଟରଟା ବହୁତ ଚୁଲବୁଲି ଅଛି। ଆଉ ସନ୍ଧ୍ୟା ରାତି 8ଟା, 8:30ରେ ଏଇ ସିରିଏଲ୍ଟା ହେଉଛି, ତ ଆପଣ ସମସ୍ତେ ଦେଖନ୍ତୁ।